ସ୍ନାନଯାତ୍ରା ପାଇଁ ଆଉ ପ୍ରାୟ 30 ଘଣ୍ଟା ବାକି। ଗୁରୁବାର ରାତି 1ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଗୁରୁବାର ରାତି ପାହିଲା ବେଳକୁ ପହଣ୍ଡି ସରି ଠାକୁରଙ୍କର ଜଳବିଜେ ନୀତି ଆରମ୍ଭ ହୋଇଯାଇଥିବ। 144 ଧାରା ଜାରି କରି ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ତୟାର ହୋଇଯାଇଛି ପୋଲିସ। ସେପଟେ ଶ୍ରୀମନ୍ଦିରରେ ହୋଇଛି ଦଇତା ପ୍ରବେଶ ନୀତି, ଆଉ ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କର ଗୁଆଲି ନୀତି।
144 ଧାରା ଭିତରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥିପାଇଁ ପ୍ରସ୍ତୁତ ହୋଇଯାଇଛି ପୋଲିସ। ଗୁରୁବାର ରାତି 10ଟାରୁ ଶୁକ୍ରବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ସଂଲଗ୍ନ ବଡ଼ଦାଣ୍ଡରେ ଲାଗିବ 144 ଧାରା। ଏଥିପାଇଁ କରାଯାଇଛି ବ୍ୟାରିକେଡିଂ। ବଡ଼ଦାଣ୍ଡର ମାର୍କେଟ ଛକରୁ ଆରମ୍ଭ କରି କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଏସବୁ ଅଞ୍ଚଳରେ ଭକ୍ତ ପ୍ରବେଶ ନ କରିବା ପାଇଁ ପୋଲିସ ଅନୁରୋଧ କରିଛି। ଶ୍ରୀମନ୍ଦିର ଭିତରେ କୌଣସି ପୋଲିସ ରହିବେ ନାହିଁ, କେବଳ ବାହାରେ ପହରା ଦେବେ। ଭକ୍ତ ଭଗବାନଙ୍କ ଭିତରେ ଏହି ଦୂରତାକୁ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ଭକ୍ତ ଓ ଗବେଷକ।
କୋଭିଡ କଟକଣାକୁ ଲାଗୁ କରିବା ପାଇଁ ପ୍ରଶାସନ ତରଫରୁ ମନ୍ଦିର ଚାରିପଟେ ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକରେ 144 ଧାରା ଜାରି କରାଯିବ ଆସନ୍ତାକାଲି ରାତି 10ଟାରୁ ପରଦିନ ସନ୍ଧ୍ୟା ଯାଏ।
They are regular do this for the devotee, but the VIP will be allowed to come here. So they are thinking about the VIP and they are not thinking about devotees.
ସେପଟେ ଚମ୍ପକ ଦ୍ୱାଦଶୀ ଓ ତ୍ରୟୋଦଶୀ ଯୁକ୍ତ ତିଥି ଯୋଗୁଁ ଶ୍ରୀମନ୍ଦିରରେ ହୋଇଛି ଦଇତା ପ୍ରବେଶ ନୀତି। ମଙ୍ଗଳ ଆଳତୀ ନୀତି ପରେ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ନୀତି ପାଇଁ 800 ସେବାୟତଙ୍କର କରାଯାଇଛି କୋଭିଡ ଟେଷ୍ଟ। ଭିନ୍ନ ଭିନ୍ନ ନୀତି ପାଇଁ ଭିନ୍ନ ଭିନ୍ନ ତିନିଟି ରଙ୍ଗର ପାସ୍ ବ୍ୟବସ୍ଥା ହୋଇଛି।
ଏହି ବର୍ଷ ଆମର କ୍ଷୟ ଥିବାରୁ ତ୍ରୟୋଦଶୀ ଆଜି ଚମ୍ପକ ଦ୍ୱାଦଶୀରେ ସମସ୍ତ ଦୈତାପତିମାନେ ମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ଆଜି ରାତ୍ରର ସମୟରେ ମହାପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ ନିଜକୁ ଆୟୋଜିତ କରିବେ।
ସେବାୟତ କିମ୍ବା କର୍ମଚାରୀ ଏମାନେ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ପାସ୍ ବ୍ୟବସ୍ଥା ରହିଛି। ସୋ ପାଖାପାଖି 800 ପାସ୍ ଆମେ ଅଲରେଡ଼ି ଇସ୍ୟୁ କରିସାରିଲୁଣୁ, ବିଭିନ୍ନ ନିଜ ବ୍ୟକ୍ତିଗତ ହିସାବରେ ଯେଉଁ ରହୁଛନ୍ତି, ତାପରେ ଅଫିସିଆଲ୍ସ।
କୋଭିଡ କଟକଣା ଭିତରେ ସ୍ନାନଯାତ୍ରା, ଏଥିପାଇଁ ସେବାୟତଙ୍କ ପୂର୍ଣ୍ଣ ସହଯୋଗ ଲୋଡ଼ିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।